ଧ୍ୟାୟେଦଜାନୁବାହୁं ଧୃତଶରଧନୁଷं ବଦ୍ଧପଦ୍ମାସନସ୍ଥं ପୀतं ବାସେ ବସାनं ନବକମଳଦଳ ସ୍ପର୍ଦ୍ଧେ ନେତ୍ରं ପ୍ରସନ୍ନम् ବାମାଙ୍କାରୂଢ଼ସୀତାମୁଖକମଳମିଲଲୋଚनं ନୀରଦାଭं ନାନାଲଙ୍କାରଦୀପ୍तं ଦଧତମୁର୍ଜଟାମଣ୍ଡलं ଶ୍ରୀରାମଚନ୍ଦ୍ରं। ମାତା ରାମ ପିତା ରାମଚନ୍ଦ୍ର ସ୍ୱାମୀ ରାମ ପିତା ରାମଚନ୍ଦ୍ର ସର୍ବସ୍ୱं ମେ ରାମଚନ୍ଦ୍ର ଦୟାଳୁ। ନାନ୍ୟଂ ଜାନେ ନୈବ ଜାନେ ନ ଜାନେ ନୈବ ଜାନେ ନ ଜାନେ। ଦକ୍ଷିଣେ ଲକ୍ଷ୍ମଣୋ ଯଶ୍ଚ ବାମେ ଚ ଜନକାତ୍ମଜା ऊरुतो ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନम्। ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ଆପଦାମପହର୍ତ୍ତାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟୋ ଭୂୟୋ ନମାମ୍ୟହम्। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟାଃ ପତୟେ ନମଃ। ଆଜିର ଏହି ସୁନ୍ଦର ସାରସ୍ୱତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଓଡ଼ିଶା ଭଞ୍ଜ ସାହିତ୍ୟ ଏକାଡେମୀର ସଂଯୋଜକ, ମଞ୍ଚାସୀନ ଭଞ୍ଜପ୍ରେମୀ ସାହିତ୍ୟ ଅନୁରାଗୀ ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ ଏବଂ ମଞ୍ଚ ଆଗରେ ବସିଥିବା ଆଜିର ଏହି ସାହିତ୍ୟ ଆସରକୁ, ଭଞ୍ଜ ସଙ୍ଗୀତ ଆସରକୁ ଯେଉଁମାନେ ମନ୍ତ୍ରମୁଗ୍ଧ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି, ସମସ୍ତଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଭଞ୍ଜଭୂମି, କବିସୂର୍ଯ୍ୟ ଭୂମି ଗଞ୍ଜାମ, ଯେଉଁ ମାଟି, ଯେଉଁ ପାଣି, ଯେଉଁ ପବନ ସଂସ୍କୃତି ଭିତରେ ରସ, ରସ, କେବଳ ରସ ହିଁ ରହିଛି, ସାହିତ୍ୟର ରସ। ସେ ସାହିତ୍ୟ ରସକୁ ଆସ୍ୱାଦନ କରିବା ପାଇଁ ହେଲେ ସାହିତ୍ୟ ମନସ୍କ, ସାହିତ୍ୟ ଅନୁରାଗୀ ପାଇଁ ଏଭଳି ଗୋଟିଏ ଅନୁକୂଳ ବ୍ୟବସ୍ଥା ଦରକାର, ଯାହା ଆଜି ଆମକୁ ଏଭଳି ଏକ ପବିତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ଦିଆଯାଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏହି ନାମଟି ଉଚ୍ଚାରଣ କଲାବେଳେ କୌଣସି ବିଭେଦ ରହେ ନାହିଁ ଏବଂ ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱ ମନୋମୟ ରାଜ୍ୟରେ ଠିଆ ହେଇଯାଏ। ରୂପରେ, ଚରିତ୍ରରେ, ବିଚାରରେ, ଭାଷାରେ, ସଂସ୍କୃତିରେ, ସାହିତ୍ୟରେ ଅଖଣ୍ଡ ସାମର୍ଥ୍ୟ ରହି ସମଗ୍ର ବିଶ୍ୱ ସାହିତ୍ୟ ପୃଥିବୀରେ ଯାହାର ଗୋଟିଏ ସ୍ୱତନ୍ତ୍ରତା ବଜାୟ ରଖିଛନ୍ତି ହେଉଛନ୍ତି, ସେ ହେଉଛନ୍ତି ପ୍ରାତଃସ୍ମରଣୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜିର ଏହି ଆସର ଯେତେବେଳେ ପ୍ରସ୍ତୁତି କରିବାର ଏକ ଭାବନା ନେଇ ମୋତେ କୁହାଗଲା 2 ଦିନ ତଳେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା, ଛୋଟିଆ କଥା ନୁହଁ। ଆପଣ ଶ୍ରୀରାମଚରିତ ମାନସକୁ ଯାଇପାରିବେ, ଭଗବତ ଗୀତାର ମଧ୍ୟ ଆପଣ ଅଧ୍ୟୟନ କରି ତାକୁ ପ୍ରବଚକ ଅତି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିପାରିବେ, କିମ୍ବା ଭାରତର ସମ୍ବିଧାନ ସମ୍ପର୍କରେ ଜଣେ ସମ୍ବିଧାନ ବିଧି ରାଜନେତାଜ୍ଞ କିମ୍ବା ଜଣେ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ତାକୁ କହିପାରିବେ। କିନ୍ତୁ ଭଞ୍ଜଙ୍କ ସମ୍ପର୍କରେ କହିବାର ଅଖଣ୍ଡ ସେଇଭଳିଆ ବିଦ୍ୱାନ, ସେଇଭଳିଆ ଜଣେ ବ୍ୟକ୍ତିତ୍ୱ ନ ହେଇଥିଲେ ଅସମ୍ଭବ, ଅସମ୍ଭବ, ଅସମ୍ଭବ। ଗୋଟେ ଖଦ୍ୟୋତ ଆଜି ସୂର୍ଯ୍ୟକୁ ଚାହିଁବ ଯାହାକୁ ତାହା ଭଞ୍ଜ ସାହିତ୍ୟ ସମ୍ପର୍କରେ କହିବାଟା ହେଉଛି କେବଳ ଆମ ସଂସ୍କାର, ଆମ ସଂସ୍କୃତି, ଆମ ବିଚାରଧାରା ଭିତରେ ସାହିତ୍ୟ ମନସ୍କ ଜୀବନଟିଏ ଗଢ଼ିବା ପାଇଁ ଅନେକ ସାହିତ୍ୟ ଆସର ହେଉଛି, ଅନେକ ସାଂସ୍କୃତିକ ପର୍ବ ଆୟୋଜନ ହେଉଛି, କିନ୍ତୁ ସେ ସମୟରେ ଆମ ମନ ଭିତରେ ମଧ୍ୟ ଗୋଟେ ବ୍ୟାକୁଳତା ସୃଷ୍ଟି ହୁଏ, କାହା ପାଇଁ ଏ ଆସର, କାହା ସମ୍ପର୍କରେ ଆଲୋଚନା ହେବ, କେଉଁମାନେ କହିବେ, କେଉଁ ବିଦ୍ୱାନ ମାନେ ଆସିବେ, ଜିଜ୍ଞାସୁ କିଏ, ବକ୍ତା କିଏ।
ତଥାପି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଗୋଟେ ଆସର ମାଧ୍ୟମରେ ତାଙ୍କ ମହାର୍ଘ ଭେଟି ଦେବାର ଯେଉଁ ପରମ୍ପରା ସୃଷ୍ଟି କରିବାର ଯେଉଁ ବିଚାର ରଖାଯାଇଛି, ଅଭିନନ୍ଦନୀୟ, ବନ୍ଦନୀୟ, ଏଥିରେ ତିଳେ ବି ଦ୍ୱିଧା ନାହିଁ। ହୁଏତ ଆମେ ଓଡ଼ିଶା ଇତିହାସ ଯଦି ଆମେ ଅବଲୋକନ କରିବା, ଏହି କାଳଖଣ୍ଡରେ ଅନେକ ଇତିହାସ ଲେଖା ହେଇଛି। ଇତିହାସ, ଇତିହାସ, ଇତିହାସ ଯାହା ଲେଖାଯାଇଛି, ଗଞ୍ଜାମ ଜିଲ୍ଲାର, ଆମ ଭାରତବର୍ଷରେ କୌଣସି ରାଜ୍ୟ ନାହିଁ, କୌଣସି ଜିଲ୍ଲା ନାହିଁ ଯେଉଁ ମାଟିର ମହକ ଭିତରେ ରହିଛି ଅନେକ ପ୍ରତିଭା। କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ଧାରା ଭିତରେ ଯେତେବେଳେ ଆମେ ଗାଧେଇବା, ଗଙ୍ଗା ନଦୀର ଜାହ୍ନବୀ ଧାରାରେ ଗାଧେଇବା, ଯାହା ଏଇମାନଙ୍କ ବିଚାର, ଏମାନଙ୍କ ସାହିତ୍ୟ ସୃଜନ ପର୍ବର ଗୋଟିଏ ଗୋଟିଏ ଅଧ୍ୟାୟ ଆକୃତି କରି ତାଙ୍କ ସମ୍ପର୍କରେ ବିଚାର ରଖିବା ହେଉଛି ସେୟା। ଆଜିର ଏହି ଆସରରେ ମହାକବି ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ବିଚାର ରହିଛି, ଯେଉଁ ସୃଜନ ରହିଛି, ତାର ପରିକଳ୍ପନା କରିବା ପାଇଁ ଏଇ କିଛି ଟିକେ ସମୟ ପୂର୍ବରୁ ମୋର ଗୁରୁଜୀ, ମୋର ଅଧ୍ୟାପକ ଥିଲେ, ମୋର ସାର୍ ଥିଲେ, ଆମକୁ ପାଠ ପଢ଼େଇଥିଲେ ଯେତେବେଳେ ମୁଁ ପ୍ଲସ୍ ସାଇନ୍ସରେ ପାଠ ପଢ଼ୁଥିଲି। ସାର୍ ତ ବହୁତ କଥା, ସୁନ୍ଦର ସୁନ୍ଦର କଥା, କିନ୍ତୁ ମନେ ରଖିବା ଦରକାର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଆପଣ ଯେତେ ଅଧ୍ୟୟନ ଅଧ୍ୟବସାୟ କରିବେ, ତାହାଠୁ ବଳି ମହାର୍ଘ, ତାହାଠୁ ବଳି ଗୋଟେ ପବିତ୍ର ପରମ୍ପରା ଆମେ ବାରମ୍ବାର ତିଆରି କରୁଛେ। ଆମ ସାହିତ୍ୟ ପୂର୍ବରେ ଭୂମିରୁ ଭୂମା ଭିତରେ ଯେଉଁ ଗୁଞ୍ଜରଣ ସୃଷ୍ଟି ହେବ, ତାହା କୌଣସି ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଭିତରେ କୌଣସି ଗୋଟେ ଆଧ୍ୟାତ୍ମିକ ପର୍ବଠାରୁ କୌଣସି ଗୁଣରେ ବି କମ୍ ଆମେ ଅସ୍ୱୀକାର କରିବା ନାହିଁ। ବନ୍ଧୁଗଣ, ମହାକବି ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଜୀବନର କଥା ଆମେ କହିବା, ଆଉ ଗୋଟେ କବି ଜନ୍ମ ହେବ ନାହିଁ। ଉଚ୍ଚ ଦାମ୍ପତ୍ୟ ପ୍ରେମର ଯେଉଁ ନୈସର୍ଗିକ ମୂଲ୍ୟବୋଧ ରହିଛି, ସେ ମୂଲ୍ୟବୋଧର ସେ ସ୍ୱତଃ ଗୋଟେ ବିରାଟ ବ୍ୟକ୍ତିତ୍ୱ ଭାବରେ ଆଜି ଭାରତ କାହିଁକି ସମଗ୍ର ବିଶ୍ୱରେ ଉଦ୍ଭାସିତ। ଯେଉଁ ଭାରତ ଭୂଖଣ୍ଡ ଆଜି ଆଧୁନିକତାର କଥା କହି ବାହି ଦେଇ ଦୈନିକ ଦାମ୍ପତ୍ୟ ବୋଧର ତିଳେ ତିଳେ ଜଳାଞ୍ଜଳି ଦିଆଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ନାହିଁ, ତ୍ୟାଗ ନାହିଁ, ସମର୍ପଣ ନାହିଁ, ଉତ୍ସର୍ଗ ନାହିଁ। କିନ୍ତୁ ସେହି ସମୟରେ ଗୋଟେ ରାଜ ପରିବାରର ଗୋଟେ ପୁତ୍ର ଛାଡ଼ି ଦେଇଥିଲା, ତ୍ୟାଗ କରିଦେଇଥିଲା ନିଜର ଭୋଗ ସୁଖ ସମ୍ପତ୍ତି ସବୁ ତ୍ୟାଗ କରି ଦୁଇଟି କଥା ପଛରେ ସେ ପହଞ୍ଚିଥିଲେ, ଆଧ୍ୟାତ୍ମିକତା। ପ୍ରଭୁ ରାମଙ୍କ ପାଖରେ ସମର୍ପି ଦେଇଥିଲେ। ପ୍ରଭୁ ରାମ ବୈଦେହୀଶ ବିଳାସ କୋଟି ବ୍ରହ୍ମାଣ୍ଡ ସୁନ୍ଦର ଲାବଣ୍ୟ ଉଜ୍ଜଳ ମହାକାବ୍ୟର ସ୍ରଷ୍ଟା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାଙ୍କର ପ୍ରତିଟି ପଙ୍କ୍ତି, ପ୍ରତିଟି ବିଚାର ଭିତରେ ଗୋଟେ ଗୋଟେ ଆଦର୍ଶ ରହିଛି, ଗୋଟେ ଜୀବନ ଦର୍ଶନ ରହିଛି। ତାକୁ ଅତି ସୂକ୍ଷ୍ମ ଭାବରେ ଆପଣ ଚିନ୍ତା କରନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ମାଟିର କବି। ଓଡ଼ିଶା ଇତିହାସ ଯେତେବେଳେ କୌଣସି କବିଙ୍କୁ ସ୍ମରଣ କରେ, ସେ କବି ଭିତରେ ଶ୍ରେଷ୍ଠ କବି, ଶ୍ରେଷ୍ଠ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।